ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପୁରୁଣାକୁ ହଁ, ନୂଆକୁ ନା। ବୁଢ଼ାବଳଙ୍ଗ ନଦୀ ଶିମିଳିପାଳ ପାହାଡ଼ରୁ ଜନ୍ମ ହୋଇ କଳ କଳନାଦରେ ଚିର ପ୍ରବାହିତ। ଭଞ୍ଜ ଇତିହାସର ଅପାର କୀର୍ତ୍ତିରାଜି ବହନ କରୁଥିବା ବାରିପଦା ସହରକୁ ତା ଶୀତଳ ଜଳରାଶିର ଶୀତଳ ଛୁଆଁ ଦେଇ ଅବିରତ ସ୍ଥିର ଚପଳ ଗତିରେ ପ୍ରବାହିତ ଏହି ବୁଢ଼ାବଳଙ୍ଗ ନଦୀ ମୌସୁମୀ ଋତୁରେ ପ୍ରତିବର୍ଷ ଭଞ୍ଜରାଜାଙ୍କ ଇତିହାସର ଏହି ସ୍ଥାପତ୍ୟମୟୀ ସହର ବାରିପଦା ସହର ପାଇଁ ଦୁଃଖର ଦାରୁଣ କାରଣ ପାଲଟିଯାଏ। ପ୍ରତିବର୍ଷ ସହରର 7, 8 ଓ 9 ନମ୍ବର ୱାର୍ଡ଼ର ଅଧିକାଂଶ ଅଧିବାସୀମାନଙ୍କ ପାଇଁ ନାଇଁ ନଥିବା ଅସୁବିଧାର କାରଣ ସାଜୁଥିବା ବେଳେ ଜିଲ୍ଲାରେ ମଧ୍ୟ ବହୁ ସ୍ଥାନରେ ଦୁଃଖର କାରଣ ସାଜେ। ତତ୍ସଙ୍ଗେ ସଙ୍ଗେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ମଧ୍ୟ ସାଜିବା ସହିତ ଜିଲ୍ଲା ତଥା ରାଜ୍ୟ ରାଜକୋଷରୁ ଅଜସ୍ର ଅର୍ଥ ପାଣି ପରି ବୁହାଇବାକୁ ପଡ଼ିଥାଏ ଜନସାଧାରଣଙ୍କ ସୁରକ୍ଷା ପାଇଁ। କିନ୍ତୁ ନା ପ୍ରଶାସନ, ନା ସ୍ଥାନୀୟ ଜନନେତା, ନା ଜନତା କାହାରି ମନରୁ ସ୍ଥାୟୀ ଦୁଃଖ ନିରାକରଣ ହେଉଥାଏ। ସବୁବେଳେ ମନେ ପଡ଼ିଯାଏ 2012 ବନ୍ୟାର ପୁନରାବୃତ୍ତି ନ ହେଉ। କିନ୍ତୁ କାଳକ୍ରମେ ସରକାରଙ୍କର ଐତିହାସିକ ନିର୍ଣ୍ଣୟ ନାମରେ ଜିଲ୍ଲାବାସୀଙ୍କ ମନରେ ନୂତନ ଆଶାର ସଞ୍ଚାର, ଆଲୋକର କିରଣ ଜାଗ୍ରତ ହୁଏ ଯେ ବୁଢ଼ାବଳଙ୍ଗ ନଦୀ କୂଳେ କୂଳେ ଆଡ଼ିବନ୍ଧ ଓ ରିଙ୍ଗ ରୋଡ ନିର୍ମାଣ ଯୋଜନା ଜିଲ୍ଲାବାସୀଙ୍କ ସ୍ଥାୟୀ ପ୍ରତିକାର। ସେଥିପାଇଁ ମାସେ ତଳେ ଏବଂ ମାର୍ଚ୍ଚ ମାସରେ 5ଟି ସଚିବ ଆସି 164 କୋଟି ଟଙ୍କାର ଆଡ଼ିବନ୍ଧ ଏବଂ ରିଙ୍ଗ ରୋଡ ପାଇଁ ମଞ୍ଜୁର ହୋଇଥିବାର ଖୁସି ଖବର ଦେଇଥିଲେ। ଚାରିଆଡ଼େ ଖୁସିର ମାହୋଲ। ବିଭିନ୍ନ ମହଲରୁ ତଥା ନଗରପାଳ ଓ ଉପନଗରପାଳ 5ଟି ସଚିବଙ୍କୁ ବଧାଇ ଜଣାନ୍ତି ଜିଲ୍ଲାବାସୀଙ୍କ ତରଫରୁ। ମୁଖ୍ୟମନ୍ତ୍ରୀଙ୍କ କଥା କମ୍ କାମ ବେଶୀ ବୋଲି ପ୍ରଶଂସା କରି କୁହନ୍ତି ଉପନଗରପାଳ। ସହରର ଏହି ବିପଦ ସଂକୁଳ ତିନିଟି ଯାକ ୱାର୍ଡ଼ରେ ଶାସକ ଦଳର ବିଜୟୀ କାଉନସିଲରମାନେ ଅଛନ୍ତି, ଆଉ ଏଇ ୱାର୍ଡ଼ର ଅଧିବାସୀମାନେ ହିଁ ତାଙ୍କୁ ବିଜୟର ଶିରୋନାମା ଦେଇଛନ୍ତି। କିନ୍ତୁ ଜିଲ୍ଲା ଦଳିତ ଆଦିବାସୀ ମହାସଂଘର ସଭାପତି ରାକେଶ ସିଂଙ୍କ ନେତୃତ୍ୱରେ ମଧୁବନ ଅଞ୍ଚଳର ବାସିନ୍ଦାମାନେ ଆଜି ଦୁଃଖଦ ଦାବିପତ୍ର ନେଇ ଜିଲ୍ଲାପାଳଙ୍କୁ ଦେଇଥିଲେ।
ରାକେଶ ସିଂ, ସଭାପତି, ଦଳିତ ଆଦିବାସୀ ମହାସଂଘ।
ଆଜି କ'ଣ ପାଇଁ ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଆମର ଯୋଉ ଆଡ଼ିବନ୍ଧ ଯୋଉ ତିଆରି ହେବା କଥା, ଆମ ଜିଲ୍ଲାପାଳ ଏବଂ 5ଟି ସେକ୍ରେଟାରୀ ଯାଇକି ଯାଞ୍ଚ କରିଥିଲେ ଏବଂ ଗୋଟେ ଦାଗ ଦିଆ ହେଇଥିଲା। ସେଇ ଦାଗରେ 14-15ଟି ଘର ସେଇ ମାପ ଭିତରେ ଆସୁଥିଲା, ଯୋଉଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହିଥିଲେ ଯେ ଥଇଥାନ କରିବେ। କିନ୍ତୁ କିଛି ଦିନ ହେଲାଣି ସେଇ ମାପରୁ 60 ମିଟର ଭିତରକୁ ଅଫିସର ମାନେ ମାପ କରୁଥିଲେ। ତ ତା ମାନେ 60 ମିଟର ଭିତରକୁ ପଶିଲା ବେଳକୁ କମ ସେ କମ 250-300 ଘର ନଷ୍ଟ ହେବ। ତେଣୁକରି ସବୁ ଲୋକ ଛାନିଆ ହେଇକି ଆଜି କଲେକ୍ଟରକୁ ଦେଖା କରିବାକୁ ଆସିଥିଲୁ ଏବଂ କଲେକ୍ଟରଙ୍କୁ ଦେଖା କରିବା ପରେ କଲେକ୍ଟର ବହୁତ ପଜିଟିଭ ରେସ୍ପନ୍ସ ଦେଇଛନ୍ତି ଯେ ଯୋଉ ଦାଗଟା ଦିଆ ହେଇଥିଲା ସେଇ ଦାଗରେ ହିଁ ରହିବ, ଆଉ ବିଶେଷ କାହାରି ଘର ଭଙ୍ଗାଯିବ ନାହିଁ। ତେଣୁକରି ତାଙ୍କୁ ମୁଁ ରିକ୍ୱେଷ୍ଟ କଲି ଯେ ଅଫିସରମାନଙ୍କୁ ପଠେଇକି ଯେ ଆମ ଲୋକମାନଙ୍କ ସାଙ୍ଗରେ ଗୋଟେ କଥାବାର୍ତ୍ତା କରିକି ଦେଖେଇଦେବେ ଯେ କୋଉ ଜାଗାରେ ମାପ ହବ। ଆଉ ସେଇଟା ସେ କହିଲେ କରେଇଦେବେ, ଅଫିସରଙ୍କୁ ପଠେଇଦେବେ ଆଉ ଆମ ସେଠି ଗୋଟେ ମିଟିଂ ହବ, ଯୋଉଠି ଘର ଲୋକମାନଙ୍କୁ ଦେଖେଇଦେବେ ଯେ କୋଉ ଜାଗାରେ କେତେ ଜାଗା ପର୍ଯ୍ୟନ୍ତ ଯିବ ତାଙ୍କର।
ଗୋଟିଏ ପଟେ ନଦୀବନ୍ଧ ନିର୍ମାଣକୁ ନେଇ ଯେତିକି ଖୁସିର ଲହରୀ ଛୁଟିଛି, ଆଉ ଗୋଟେ ପଟେ 50 ବର୍ଷର ସ୍ଥାୟୀ ବାସିନ୍ଦାଙ୍କ ମୁଣ୍ଡ ଉପରୁ ତାଙ୍କ ଛାତ ଚାଲିଯିବାର ଭୟ ତାଙ୍କର ଭୋକ ନିଦକୁ ହଜାଇ ଦେଇଛି। ସରକାର ଏହି ପ୍ରକଳ୍ପ କାର୍ଯ୍ୟ ପାଇଁ ଜାଗା ଅଧିଗ୍ରହଣ କରିବା ସମୟରେ ଏପରି କରିବାକୁ ବାଧ୍ୟ ହେଉଥିବା ବେଳେ ନିଜ ଭିଟାମାଟି ଛାଡ଼ି ଲୋକେ ମୁଣ୍ଡ ଗୁଞ୍ଜିବେ କେଉଁଠି, ସେ କଥା ପ୍ରଥମେ ଚିନ୍ତା କରିବା ଉଚିତ ବୋଲି ଦାବି କରିଛନ୍ତି ମଧୁବନ ଅଞ୍ଚଳର ଅଧିବାସୀଗଣ। ତେଣୁ ସେମାନେ ଆଜି ସକାଳ 10 ଘଟିକା ସମୟରେ ମଧୁବନ ପଡ଼ିଆଠାରୁ ବହୁ ସଂଖ୍ୟାରେ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜିଲ୍ଲାପାଳଙ୍କୁ ଏକ ଦୁଇ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବି ଦୁଇଟି ପୂର୍ବ ଯୋଜନା ମୁତାବକ ନଦୀ କୂଳେ କୂଳେ ଆଡ଼ିବନ୍ଧ ନିର୍ମାଣ କରାଯାଇ ସେମାନଙ୍କୁ ଉପଯୁକ୍ତ ଥଇଥାନ ପାଇଁ ଘରଡିହ ଓ ବାସଗୃହ ଯୋଗାଇ ଦେବା କଥା ଏବଂ ଆରଟି ହେଉଛି ଏହି ଅଞ୍ଚଳରେ ଥିବା ଅଧିକାଂଶ ପରିବାର ଭୂମିହୀନ ଖଟିଖିଆ ପରିବାରର ହୋଇଥିବାରୁ ସେମାନେ ସମସ୍ତ ପ୍ରକାର ସରକାରୀ ସୁବିଧା ଆଜି ପର୍ଯ୍ୟନ୍ତ ପାଇ ଆସୁଛନ୍ତି। ତେଣୁ ଏମାନଙ୍କୁ ସରକାର ଜାଗା ସହ ଘର ଯୋଗାଇ ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ମୋ ନାଁ ଝରଣା ପ୍ରଧାନ, 7 ନମ୍ବର ୱାର୍ଡରେ ଆସିଛି।
ଆଜି କ'ଣ ପାଇଁ ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଆମର ଏଇ ଯୋଉ ଆଡ଼ିବନ୍ଧଟା ହଉଛି, ଲିଙ୍କ ରୋଡ ଆଡ଼ିବନ୍ଧ, ସେଥିରେ ଆମର 5ଟି ସଚିବ ମାପ ଦେଇଥିଲେ, ଯୋଉ ମାପରେ କି 6-7ଟା ଘର ପଡୁଥିଲା। କିନ୍ତୁ ବର୍ତ୍ତମାନ ସରକାର ଅଫିସର ମାନେ ଯାଇକି ମାପ ଦଉଛନ୍ତି, ଯାହା ଫଳରେ କି 250 ଉପରେ ଘର ଯାଉଛି, ନଷ୍ଟ ହଉଛି।
ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ଯେ ଯୋଉ ମାପରେ 5T ସଚିବ ଯୋଉ ମାପ ଦେଇଛନ୍ତି, ସେଇ ମାପ ଅନୁସାରେ ହଉ, ଯେତିକି ଲୋକ ଉଚ୍ଛେଦ ହଉଛନ୍ତି ତାଙ୍କର ଥଇଥାନ କରାଯାଉ।
ଆଗାମୀ ଦିନରେ କ'ଣ କରିବେ ଯଦି?
ଯଦି ଆଗାମୀ ଦିନରେ ଆମେ ତ କରିବା ପାଇଁ ଦବୁନି, ଆଗାମୀ ଦିନ ନୁହଁ, ଆମେ କରିବା ପାଇଁ ଦବୁନି। ଯଦି ସେ ମାପରୁ ଅଧିକ ଗଲା, ତାହେଲେ ଆମେ କରିବା ପାଇଁ ଦବୁନି। ଆମେ ବସ୍ତି ବାସିନ୍ଦା ମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣଙ୍କ ପରିଚୟ?
ବଳରାମ ପୃଷ୍ଟି, 7 ନମ୍ବର ୱାର୍ଡର ବାସିନ୍ଦା। 58 ମସିହାରୁ ମୁଁ ସେ ୱାର୍ଡରେ ରହି ଆସିଛି, ବୁଝିଲେ। ଆଉ ଆଜି ପର୍ଯ୍ୟନ୍ତ ସେମିତି କିଛି ମାନେ ଆମେ ପାଉନଥିଲୁ। କିନ୍ତୁ ଏଇ ଯେଉଁ ଖଳନାୟକଙ୍କ ବିରୁଦ୍ଧରେ ଲୋକଙ୍କ ଇଏରେ ପ୍ରବଚନାରେ ଯେଉଁ ବର୍ତ୍ତମାନ ଆଡ଼ିବନ୍ଧ ଜାଗାରେ 5T ସଚିବ ଯେଉଁ ଆଡ଼ିବନ୍ଧ ଦେଇଥିଲେ, ସେ ଆଡ଼ିବନ୍ଧକୁ ପ୍ଲାନ୍କୁ କାଟିକିନି ଯେଉଁ 60 ମିଟର ଭିତରକୁ ଯେଉଁ ଯାଉଛନ୍ତି, ଆପଣଙ୍କ ସୁନାମୁହିଁ ପାଖରୁ ଆପଣ ଦେଖନ୍ତୁ, ସେଇ 60 ମିଟର ଦୂରରେ ଆଡ଼ିବନ୍ଧ ଯଦି ଯାଏ, ଆପଣ କେତେ ଘର, ମୋର ଦେନ୍ 10,000 ଘର ଭାଙ୍ଗିବ। 10,000 ଘରୁ ଆପଣଙ୍କର ଶବର ସାହିରୁ, ବାବୁ ସାହିରୁ ନେଇକି 10,000 ଘର ଭାଙ୍ଗିବ। ମୁଁ ତ ମୋ ୱାର୍ଡ କଥା କହୁଛି ଆପଣଙ୍କର, ମୁଁ 300 ଘର, 400 ଘର ଭାଙ୍ଗିବ। ତେଣୁକରି ଏ ସବୁ ଯାକ ଭାଙ୍ଗିବା କ'ଣ ଦରକାର? ଲୋକମାନଙ୍କୁ ବାସଚ୍ୟୁତ କରିବା କ'ଣ ଦରକାର? ଘର କରିବାଟା କେତେ କଷ୍ଟ ଆରେ ଆପଣ ବି ଜାଣିଛନ୍ତି, ଉପଲବ୍ଧି କରିଛନ୍ତି, ଆମେ ବି ଉପଲବ୍ଧି କରିଛେ। କିନ୍ତୁ ଭାଙ୍ଗିବାକୁ ତ ଗୋଟେ ସେକେଣ୍ଡ ଲାଗିବନି ଆଜ୍ଞା। ଏତେ ଲୋକଙ୍କୁ ହଇରାଣ ହରକତ କରିବା କ'ଣ ଦରକାର? ଆପଣଙ୍କର ସେଇ ଲାଷ୍ଟ ପିଲର ଯେଉଁ ଅଛି ପୋଲର, ସେଇଠୁ ବନ୍ଧଟା ଗଲେ ଆପଣଙ୍କ ଲୋକମାନଙ୍କର ସମସ୍ତଙ୍କର ଉନ୍ନତି ହେବ, ସମସ୍ତେ ଶାନ୍ତିରେ ରହିବେ। ଆଉ ତା ଆଗକୁ ଯେଉଁ ଆପଣ ରାସ୍ତା କରିବା ପାଇଁ ଚାହୁଁଛନ୍ତି, ସେ ଲୋକଙ୍କୁ ହଇରାଣ କରିବା ପାଇଁ, ସେଇଟା କେବେ ପ୍ରଯୁଜ୍ୟ ନୁହେଁ।